Viewers, good morning to all of you. So ଆଜିର ଭିଡ଼ିଓଟି କେଉଁ ଉପରେ ଅଛି, ସେଇଟା ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ୟେସ୍, ମୁଁ ଆଜି ବାୟୋଟିକ୍ର ଆଉ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ କରିବାକୁ ଯାଉଛି। ଆଣ୍ଡ ହଁ, ମୁଁ କହି ରଖୁଛି ଯେ ବାୟୋଟିକ୍ର tan removal papaya based face scrub ଗୋଟେ ଅଛି, ଯେଉଁଟାକି ମୁଁ ପରଚେସ୍ କରିଥିଲି ଆଣ୍ଡ ତାକୁ ମୁଁ ଡେଲି ବେସିସ୍ରେ ୟୁଜ୍ ବି କରେ। ତ ତାର କମ୍ପ୍ଲିଟ୍ ରିଭ୍ୟୁର ଭିଡ଼ିଓଟା ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆଜି ମୁଁ ବାୟୋଟିକ୍ର ଆଉ ଗୋଟେ ପ୍ରଡ଼କ୍ଟ ପରଚେସ୍ କରିଛି। କ'ଣ ପରଚେସ୍ କରିଛି, ସେଟା ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ସେଟା ଏବେ ଅନଲାଇନ୍ ହିଁ ପରଚେସ୍ କରିଛି। କଷ୍ଟ କେତେ ଆସିଲା, ଏଭ୍ରିଥିଙ୍ଗ ଆପଣଙ୍କୁ ସେୟାର କରିବି ଆଣ୍ଡ ତାକୁ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ରିଭ୍ୟୁ ବି ଜଣେଇବି। ସୋ ମୁଁ କେବେ ସେଟା ଆଗରୁ ୟୁଜ୍ କରିନି, କିନ୍ତୁ ହଁ, ତାର ସ୍କ୍ରବ୍ଟା ୟୁଜ୍ କରିଛି ଆଉ ତାର ରିଭ୍ୟୁ ବି ମୁଁ ଜଣେଇଛି। ଆପଣମାନେ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଇକି ଚେକ୍ କରିପାରିବେ। ଆଣ୍ଡ ୟେସ୍, ମୋ ଚ୍ୟାନେଲରେ beauty related, skin care, hair care tips ବହୁତ କିଛି ମୁଁ ସେୟାର କରିଛି, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲର ଅଦର ଭିଡ଼ିଓସରେ ଚେକ୍ ଆଉଟ୍ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ରଡ଼କ୍ଟର ରିଭ୍ୟୁ ଷ୍ଟାର୍ଟ କରିବା। So as you can see, this is the pack, ଯେଉଁଟାକି ବହୁତ କ୍ୟୁଟ୍ ଲାଗେ ମୋତେ। ବାୟୋଟିକ୍ର ଏମିତି ପ୍ୟାକ୍ ଯେଉଁ ଥାଏ, ସ୍କ୍ରବ୍ ଯେଉଁ ମଗେଇଥିଲି ନା, ଅର୍ଡ଼ର କରିଥିଲି ଅନଲାଇନ୍, ସେଇଟା ବି ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ତାର ଡିଟେଲ୍ସ ତ ମୁଁ କହିଲି, ସେଇ ଭିଡ଼ିଓରେ ପାଇଯିବେ, କେତେ କଷ୍ଟ ଥିଲା ଆଣ୍ଡ କ'ଣ ତାର ରିଭ୍ୟୁ ମୁଁ ଆପ୍ଲାଏ କରିକି ବି ଦେଖେଇଛି। ତ ଆଜି ମୁଁ ଆର ରିଭ୍ୟୁ କରିବାକୁ ଯାଉଛି। ଯେମିତି ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ବାୟୋଟିକ୍ର fruit brightening depigmentation and tan removal face pack. ତ ଏଇଟା ସ୍କିନ୍ ହ୍ୱାଇଟନିଂ ଆଉ ବ୍ରାଇଟନିଂ ପାଇଁ ବି ବହୁତ ଭଲ କାମ କରେ। ମୁଁ ଆର ରିଭ୍ୟୁଜ୍ ପଢ଼ିକି ହିଁ ଏଇ ଜିନିଷଟା ପରଚେସ୍ କରିଛି। ଆକ୍ଚୁଆଲି ମୁଁ ଯେଉଁ ବି ପ୍ରଡ଼କ୍ଟ ଆଣେ ମୋ ସ୍କିନ୍ ପାଇଁ, ତାର ଭଲ ସେ ମାନେ ଭଲ ବ୍ରାଣ୍ଡର ଆଣ୍ଡ ତାର ରିଭ୍ୟୁଜ୍ ଚେକ୍ କରିକି ହିଁ ମୁଁ ପ୍ରଡ଼କ୍ଟଟା ପରଚେସ୍ କରେ। ତ ଚାଲନ୍ତୁ ଯିବା, ଫର୍ଷ୍ଟ ମୁଁ ବାୟୋଟିକ୍ର ସ୍କ୍ରବ୍ଟା କରିକି ଦେଖି କରିବି, ତାପରେ ଏଇଟା ୟୁଜ୍ କରିବି ଆଣ୍ଡ ଯେତେବେଳେ ମୁଁ ଏଇଟା ଆପ୍ଲାଏ କରିବି, ଆପଣମାନଙ୍କୁ ସେୟାର କରିବି। ସୋ ଚାଲନ୍ତୁ ଯିବା, ଫାର୍ଷ୍ଟ ଫେସ୍ ୱାଶ୍ କରିବା। ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରେ, ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇଛି ମୋର ଅଦର ସ୍କିନ୍ କେୟାର ଟିପ୍ସ ଭିଡ଼ିଓରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଠିକ୍ ଅଛି, let's go. First ମୁଁ ସ୍କ୍ରବ୍ କରିନିଏ, ଦେନ୍ ମୁଁ ଏଇଟା ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ଦେଖନ୍ତୁ, ଆର ପ୍ୟାକେଜିଂଟା ଏମିତି କିଛି ଅଛି। ଏମିତି ଗୋଟେ ବକ୍ସରେ ଏଇଟା ଆସିଥାଏ। ଆର ସ୍କ୍ରବ୍ଟା ବି ଯେଉଁ ଆସେ, ଏଇଟା ଏମିତି ଗୋଟେ ବକ୍ସରେ ଆସେ। ଏଇଟା ଟୋଟାଲ୍ ଆର ଅଛି 75 ଗ୍ରାମ ଅଛି ଆଉ ୟାର କଷ୍ଟ ଆସିଛି ମୋତେ 140। ଓକେ, ତ ଦେଖନ୍ତୁ, ଏଇଟା ଏମିତି କିଛି ଲିକ୍ୱିଡ଼ ସେପ୍ରେ ଅଛି। ଏଇ କଲର୍, ପିଙ୍କ କଲର୍ରେ ଏଇଟା ଅଛି। ତ ଚାଲନ୍ତୁ ଆକୁ ଆପ୍ଲାଏ କରିବା। ସୋ ଗାଇସ୍, ମୁଁ ଏବେ ଫେସ୍ ୱାଶ୍ କରିକି ଆଉ ସ୍କ୍ରବ୍ କରିକି ପଳେଇ ଆସିଲି। ତ ଯେମିତି ମୁଁ କହିଥିଲି, ଏଇ ସ୍କ୍ରବ୍ଟା ହିଁ ମୁଁ ୟୁଜ୍ କରେ। ଆର ରିଭ୍ୟୁଟା ଆପଣ ଡେସ୍କ୍ରିପ୍ସନ୍ରେ ପାଇଯିବେ। ତ ଚାଲନ୍ତୁ ଯିବା, ସ୍କିନ୍ ବ୍ରାଇଟନିଂର ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବା। ହଁ, ସବୁବେଳେ ଆପଣମାନେ ଟ୍ରାଏ କରିବେ କି ଯେଉଁ ବି ବ୍ରାଣ୍ଡର ସ୍କ୍ରବ୍ ୟୁଜ୍ କରୁଛନ୍ତି, ସେଇ ବ୍ରାଣ୍ଡର ହିଁ ଫେସ୍ ପ୍ୟାକ୍ଟା ୟୁଜ୍ କରିବା ପାଇଁକା। ଆଣ୍ଡ ହଁ, ଆଫ୍ଟର ସ୍କ୍ରବ୍ ପରେ ଆପଣ ଯେଉଁ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବେ, ତାର ବହୁତ ବେଟର୍ ରେଜଲ୍ଟ ମିଳେ। ତ ସବୁବେଳେ ଟ୍ରାଏ କରିବେ, ଆଗକୁ ସ୍କ୍ରବ୍ କରିବେ, ତାପରେ ହିଁ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବେ। So let's apply this. ଏମିତି ଅଛି ଏଇଟା, ଦେଖିପାରୁଥିବେ। ତ ମୁଁ ଚାଲିଲି, ଏଇଟା ଆପ୍ଲାଏ କରିବି। ମୁହଁଟା ମୋର ପୁରା ଶୁଖି ଯାଇଛି ଆଫ୍ଟର ସ୍କ୍ରବ୍। ଫେସ୍ ପ୍ୟାକ୍ ଲଗାଉଛି, ଲଗେଇବୁ?
ମୁଁ ଯିବି।
ଆପଣ ନେକ୍ରେ ବି ଆପ୍ଲାଏ କରିପାରିବେ। ସ୍କ୍ରବ୍ଟା ଯେଉଁ କରନ୍ତି, ଫେସ୍ ପ୍ୟାକ୍ ବି ସବୁ ନେକ୍ରେ ବି ଆପ୍ଲାଏ କରନ୍ତି।
ମୁଁ
ବଟ୍ ମୁଁ ଓନ୍ଲି ଫେସ୍ରେ ଆପ୍ଲାଏ।
ମୁଁ ବାଇଆ ଯିବି।
ତା ଟେକ୍ସଚର ବହୁତ ଡ୍ରାଏ ଅଛି।
ମୁଁ ବାଇଆ ଯିବି, ମୁଁ ବାଇଆ ଯିବି।
କଲର୍ ତ ଦେଖିପାରୁଥିବେ, ପିଙ୍କ କଲର୍ ଅଛି।
ତତେ ମୁଁ ବନାବି।
ବାବା, ପାଟି କରନ୍ତିନି।
ମତେ।
ମୁଁ ଲଗେଇଦେବି।
ମତେ ଦଉନା ନା।
ନାଇଁ, ମୋ ଏଟା ବହୁତ ଡ୍ରାଏ ଅଛି ଆକ୍ଚୁଆଲି।
କୋନ ଗିଛୁ ତୁ? କୋନ ଗିଛୁ ତୁ? କୋନ ଗିଛୁ ତୁ? କୋନ ଗିଛୁ?
Face pack.
ଲଗିଛୁ ତୁ? ମୁଁ କୋନ ଯାବି ମତେ ଦଉନା ନା।
ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଥିରେ ଆପଣ ପାଇଯିବେ। ମୁଁ ସ୍କ୍ରବ୍ଟା ବି ଏମିତି ଆପ୍ଲାଏ କରିକି ତାର ରେଜଲ୍ଟ ଆଉ ରିଭ୍ୟୁଟା ପ୍ରପରଲି ସେୟାର କରିଛି।
ମତେ ଦଉନା ନା, ଦଉନା ନା ମତେ।
ଏଇଟା ବହୁତ ଡ୍ରାଏ ଅଛି actually, this is very dry.
ମିମି, ମତେ ଦଉନା ନା।
ମୋତେ ଲାଗୁଛି ଏଇଟା ମୁଁ ଲଗଉ ଲଗଉ ହିଁ ଏଇଟା
ମତେ ଦଉନା ନା ମିମି, ମତେ ଦଉନା ନା, ମୁଁ ଧୋଇ ଯିବି।
ସୋ ଓକେ, ମୁଁ ଏଇଟା ଆପ୍ଲାଏ କରିଦେଲି। ସୋ let's check ଏଥିରେ କ'ଣ ଲେଖା ହେଇଛି, how to use. Yes, ସେ କହିଛି କି ଫର୍ଷ୍ଟ ଫେସ୍କୁ କ୍ଲିନ୍ କରିକି ଏଇଟା ଆପ୍ଲାଏ କରିବା ପାଇଁ ଆଣ୍ଡ ଦେନ୍ 20 ମିନିଟ୍ସ ପରେ ଏଇଟାକୁ ଧୋଇଦେବା ପାଇଁ। ତ ଠିକ୍ ଅଛି, then leave it for 20 minutes and after 20 minutes ଏଇଟା ମୁଁ ୱାଶ୍ କଲା ପରେ ଆପଣମାନଙ୍କୁ ରିଭ୍ୟୁଟା। ସୋ ୟେସ୍, 20 ମିନିଟ୍ସ ହେଇଯାଇଛି ଆଣ୍ଡ ଆଫ୍ଟର 20 ମିନିଟ୍ସ ପୁରା ମୋର ସେ ପ୍ୟାକ୍ଟା ଡ୍ରାଏ ହେଇଗଲା ଫେସ୍ରେ ଆଣ୍ଡ ତାପରେ ମୁଁ ତାକୁ ଯାଇକି ଧୋଇକି ପଳେଇ ଆସିଲି। ସୋ ପ୍ୟାକ୍ଟା ଲଗେଇଲା ବେଳେ ତ ମୁଁ କହୁଥିଲି ଯେ ଫେସ୍ଟା ବହୁତ ଡ୍ରାଏ ଲାଗୁଛି ଆଣ୍ଡ ସେଟା ହାତକୁ ବି ବହୁତ ଡ୍ରାଏ ଲାଗୁଛି, ବହୁତ ଶୁଖା ଲାଗୁଥିଲା। ମୋତେ ଲିଟରାଲି ଇଚ୍ଛା ହେଉଥିଲା ଟିକେ ପାଣି ପକେଇକି ଲଗେଇବା ପାଇଁ, ବଟ୍ ମୁଁ ସେମିତି କିଛି ବି କଲିନି, ଯେହେତୁ ଇନଷ୍ଟ୍ରକ୍ସନ୍ ସେମିତି କିଛି ନଥିଲା ସେ ପ୍ୟାକେଜ୍ରେ। ବଟ୍ ହଁ, ତାକୁ ଲଗେଇ ସାରିଲା ପରେ, ଏବେ ଧୋଇ ସାରିଲା ପରେ ମୋ ଫେସ୍ଟା ବହୁତ ହି ସ୍ମୁଥ୍ ଲାଗୁଛି, ବହୁତ ହି ସ୍ମୁଥ୍ ଲାଗୁଛି ମୋ ଫେସ୍ଟା। କେବଳ ଫେସ୍ରେ ଆପ୍ଲାଏ କରିଥିଲି, ନେକ୍ରେ ଆପ୍ଲାଏ କରିନଥିଲି, ତ ମୁଁ ପୁରା ଡିଫରେନ୍ସଟା ଜାଣିପାରୁଛି ଦୁଇ ଜାଗାରେ ହାତକୁ ମାରିକି। ଆଣ୍ଡ ହଁ, ଆଉ ଗୋଟେ କଥା, ଏଇ ପ୍ୟାକ୍ରେ ମେନସନ୍ ଅଛି ଯେ ଏଇଟା ଟ୍ୟାନ୍ ରିମୁଭାଲ୍, ଡି ପିଗମେଣ୍ଟେସନ୍ ପାଇଁ ଆଉ ଏଇଟା ସ୍କିନ୍ ବ୍ରାଇଟନିଂ ପାଇଁ ବି ଏଇଟା ୟୁଜ୍ କରାଯାଏ। କିନ୍ତୁ ହଁ, ଗୋଟେ ମାନେ ୱାନ୍ ୟୁଜ୍ରେ ତ କିଛି ଜଣାପଡ଼େନି, ଧୀରେ ଧୀରେ ୟୁଜ୍ କଲେ ସବୁ ଜିନିଷ ଜଣାପଡ଼ିବ। କିନ୍ତୁ ହଁ, ଆକୁ ୟୁଜ୍ କଲା ପରେ ମୋର କିଛି ମାନେ ଇରିଟେସନ୍ କି କିଛି ବି ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ। ବହୁତ ଭଲ ଏଇଟା ସ୍କିନ୍ ପାଇଁ, ବହୁତ ସୁଦିଂ ଲାଗୁଛି ଆଉ ମାନେ ୟୁଜ୍ କଲା ପରେ ତ ବହୁତ ହି ସଫ୍ଟ ଲାଗୁଛି। ବଟ୍ ହଁ, ଡେଫିନେଟଲି କହିପାରିବି ଯେ ମୋ ଫେସ୍ରେ କ'ଣ ଗ୍ଲୋ ଅଛି ନ ଅଛି, ଏଇଟା ତ ଆପଣ ଭିଡ଼ିଓ ଷ୍ଟାର୍ଟିଂରେ ମୋ ଫେସ୍ ଦେଖିଥିଲେ। ସେତେବେଳେ ମୁଁ କିଛି ବି କରିନଥିଲି, ଫେସ୍ ୱାଶ୍ କରିନଥିଲି, ସ୍କ୍ରବ୍ କରିନଥିଲି, କିଛି କରିନଥିଲି, ଆପଣଙ୍କ ସହିତ ଡିରେକ୍ଟଲି କଥା ହେଉଥିଲି। ତ ଆପଣମାନେ ଚାହିଁଲେ ବ୍ୟାକ୍ କରିକି ଦେଖିପାରିବେ ଯେ ମୋର ଷ୍ଟାର୍ଟିଂରେ ମୋ ଫେସ୍ରେ କ'ଣ ଥିଲା, କ'ଣ ଗ୍ଲୋ ଥିଲା ନଥିଲା, ସ୍କିନ୍ କଲର୍ କେମିତି ଦେଖାଯାଉଥିଲା ଆଣ୍ଡ ଏବେ କେମିତି ଦେଖାଯାଉଛି। ଆଣ୍ଡ ଅବଭିୟସଲି ମୁଁ ନୋ ମେକଅପ୍ରେ ଅଛି। ମୁଁ ମୋଷ୍ଟଲି ମୋ ଭିଡ଼ିଓ ନୋ ମେକଅପ୍ରେ ହିଁ ବନାଏ, because ମୁଁ ଯେମିତି ଯାହା ବି, I love myself. So ଠିକ୍ ଅଛି, ଆଜିର ରିଭ୍ୟୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯଦି ଅଦର କିଛି ପ୍ରଡ଼କ୍ଟର ରିଭ୍ୟୁଜ୍ ଚାହୁଁଛନ୍ତି ଆଣ୍ଡ ମୁଁ ସେସବୁ ଜିନିଷ ପରଚେସ୍ କରିବି, ତ ମୁଁ ନିହାତି ଆପଣଙ୍କୁ ରିଭ୍ୟୁ ଦେବି। ତ ମୋତେ କମେଣ୍ଟ କରିକି ଜଣାଇବେ ଯଦି କିଛି ପ୍ରଡ଼କ୍ଟର ରିଭ୍ୟୁ ଚାହୁଁଛନ୍ତି। ତ ଏଇଟା ବହୁତ ଭଲ। ଆ ପାଇଁ ମୋର କମେଣ୍ଟ ହେଉଛି କି ହଁ, ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ, ଆପଣମାନେ ୟୁଜ୍ କରିପାରିବେ ଆଣ୍ଡ ୟାର ରେଜଲ୍ଟସ୍ ଅଛି। ତାକୁ ସବୁଦିନ ୟୁଜ୍ କଲେ ଆର ଗୋଟେ ବଢ଼ିଆ ରେଜଲ୍ଟ ମିଳିବ। ଫେସ୍ର ଗ୍ଲୋ କଥା ମୁଁ କହିବିନି, କାହିଁକିନା ଆପଣମାନେ ଦେଖିପାରୁଛନ୍ତି କ'ଣ ଅଛି ନ ଅଛି, ସେଇଟା ମୋର କହିବା ଦରକାର ନାହିଁ। ସୋ ଠିକ୍ ଅଛି, ଆପଣମାନେ ବାୟୋଟିକ୍ର ଫେସ୍ ସ୍କ୍ରବ୍ ଯେଉଁ ଦେଖାଉଥିଲି, ତାର ଭିଡ଼ିଓଟା ଲିଙ୍କରେ ଅଛି, ନିହାତି ଚେକ୍ କରିବେ। ଆଉ ସେଇଟା ଆପ୍ଲାଏ କରିସାରିଲା ପରେ ହିଁ ଏଇଟା କରିବେ, ତାକି ବେଟର୍ ରେଜଲ୍ଟ ଆପଣମାନେ ପାଇପାରିବେ। ସୋ ଓକେ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା ହେବା। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବେ। Okay, bye bye.